ଧୀରେ ଧୀରେ ତୁ ଆସିଲୁ ଯେବେ ପ୍ରିୟା, ମୋ ଜୀବନରେ ଧୀରେ ଧୀରେ ତୁ ଆସିଲୁ ଯେବେ ପ୍ରିୟା, ହେଲୁ ତୁ ମେହମା ହେଲୁ ତୁ ମେହମା, ହେଲୁ ତୁ ମେହମା, ହେଲୁ ତୁ ମେହମା।
ମୋ ତୋର ଧଡ଼କନ ସକାଳର ଶବନମ, ତୁ ମୋର ଜାନେ ଯା। ହେଲି ତ ମେହମା, ହେଲି ତ ମେହମା, ହେଲି ତ ମେହମା, ହେଲି ତ ମେହମା।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଗୀତ ରେକର୍ଡ଼ିଂ ଚାଲିଛି ଦେବକୀ ଫିଲ୍ମସର ଗୋଟେ ନୂଆ ଭିଡ଼ିଓ ସଙ୍ଗ୍, ତାର ଗୋଟେ ସୁନ୍ଦର ଗୀତ ରୋମାଣ୍ଟିକ୍ ନମ୍ବର ରେକର୍ଡ଼ିଂ ଚାଲିଛି। ମୋ ସାଙ୍ଗରେ ଗାଉଛନ୍ତି ବିଶ୍ୱଜିତ। ଗୀତଟିର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବିଭୂତିଭୂଷଣ ଗଡ଼ନାୟକ ଆଉ ଲିରିକ୍ସ ଆଉ ଭିଜୁଆଲ୍ ଡିରେକ୍ଟର ଅଛନ୍ତି ସରୋଜ କାନ୍ତ।
ତୁ ଥିଲେ ସବୁ ଅଛି, ଲୋଡ଼ା ନାହିଁ ଆଉ କିଛି। ତୁ ଥିଲେ ସବୁ ଅଛି, ଲୋଡ଼ା ନାହିଁ ଆଉ କିଛି। ଏକା ଥିଲି ତୋ ବିନା।
ମିଠା ମିଠା ଦରଦ ତୁ ଦେଇଗଲୁ ସାଜଣା, ରହିଯା ମୋ ଜୀବନରେ ହେଇ ମୋର ରାଞ୍ଝଣା। ହେଲି ରେ ହେଲି ମୁଁ ଫିଦା, ହେଲି ତ ମେହମା, ହେଲି ତ ମେହମା।
ହେଲୁ ତୁ ମେହମା, ହେଲୁ ତୁ ମେହମା।
Hello everyone, namaskar. So this is singer Biswajit Mohapatra. So Devaki Films production ର ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ଼ ଚାଲିଛି, ଯେଉଁଟାକି ମୋ ସହିତ ଗାଇଛନ୍ତି ଭେରି ପପୁଲାର ଅସୀମା ପଣ୍ଡା ଆଣ୍ଡ ଏଇ ଗୀତଟା କମ୍ପୋଜ କରିଛନ୍ତି ବିଭୂତି ଗଡ଼ନାୟକ ସାର୍। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ସାର୍କୁ ଯେ ଏଇ ଗୀତ ପାଇଁ ସେ ମୋତେ ଚୁଜ୍ କଲେ। ଆଣ୍ଡ ଏଇ ଗୀତ ଯିଏ ଲିରିକ୍ସ ଆଣ୍ଡ ଭିଜୁଆଲରେ ଅଛନ୍ତି ସରୋଜ କାନ୍ତ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ମୁଁ ସ୍ପେଶାଲି ଏତିକି କହିବି ଯେ ଏ ଗୀତ ବହୁତ ହି ଷ୍ଟାଇଲିଶ ହେଇଛି ଆଣ୍ଡ ବହୁତ ହି ମେଲୋଡ଼ିୟସ୍ ହେଇଛି।
ତୁ ଯେବେ ଆସିଗଲୁ ପ୍ରେମ ହୋଇ ବରସିଲୁ, ତୁ ଯେବେ ଆସିଗଲୁ ପ୍ରେମ ହୋଇ ବରସିଲୁ, ଭିଜିଗଲି ମୁଁ ଆବାରା।
ତୋ ପାଖେ ବସେଇଲି ପ୍ରେମର ବସେରା, କାହାଣୀ ମୋ ହେଲା ପୁରା ଥିଲା ଯେ ଅଧୁରା, ହେବୁନି ଛାଡ଼ି ଗୁମସୁଦା।
ହେଲୁ ତୁ ମେହମା, ହେଲୁ ତୁ ମେହମା।
ହେଲି ତ ମେହମା, ହେଲି ତ ମେହମା।
ହେଲୁ ତୁ ମେହମା, ହେଲୁ ତୁ ମେହମା।
ହେଲି ତ ମେହମା, ହେଲି ତ ମେହମା।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିଭୂତିଭୂଷଣ ଗଡ଼ନାୟକ ଦେବକୀ ଫିଲ୍ମସ୍ ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି ଆଉ ଏହାର ଭିଡ଼ିଓଗ୍ରାଫି କରିବେ ସରୋଜକାନ୍ତ, ଭିଡ଼ିଓ ଡିରେକ୍ଟର। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କଣ୍ଠଦାନ କରିଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର, ଚାହିଦା ସିଙ୍ଗର ଅସୀମା ପଣ୍ଡା ଏବଂ ବିଶ୍ୱଜିତ। ଆଉ ନିଶ୍ଚୟ ଭଲ ଲାଗିବ ବୋଲି ଆପଣଙ୍କୁ ଆଶା। ଆଜିକାଲି ଟ୍ରେଣ୍ଡର ଗୀତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜକାନ୍ତ। ଆଜି ଏଇ ଏମ୍ ଆର୍ ଷ୍ଟୁଡ଼ିଓରେ ଗୋଟେ ବହୁତ ବଢ଼ିଆ ଗୀତ ରେକର୍ଡ଼ ଚାଲିଛି ଦେବକୀ ଫିଲ୍ମସ୍ ତରଫରୁ। ଏ ମ୍ୟୁଜିକ୍ ଭିଡ଼ିଓଟି ବହୁତ ଜଲ୍ଦି ରିଲିଜ୍ କରିବାକୁ ଯିବ, ଯାହାର ଗୀତ ଗାଇଛନ୍ତି ଅସୀମା ପଣ୍ଡା ଏବଂ ବିଶ୍ୱଜିତ, ଆଉ ଗୀତଟିକୁ କମ୍ପୋଜ୍ କରିଛନ୍ତି ବିଭୂତିଭୂଷଣ ଗଡ଼ନାୟକ, ଆଉ ଲିରିକ୍ସ ଆଉ ନିର୍ଦ୍ଦେଶନା ଭିଜୁଆଲର ମୁଁ ଅଛି ନିଜ ଦାୟିତ୍ୱରେ। ମୁଁ ଆଶା କରୁଛି ଗୀତଟି ବହୁତ ବଢ଼ିଆ ହେବ, ଆଉ ଆଶା କରୁଛି କି ଆପଣମାନେ ଏ ମ୍ୟୁଜିକ୍ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିବେ ଏବଂ ଆମକୁ ଉତ୍ସାହିତ କରିବେ।